ନିଅ, ତମ ପାଇଁକି ସରପ୍ରାଇଜ୍।
କାଗଜରେ ସରପ୍ରାଇଜ?
ହୁଁ, ଆଉ ମୋ ପାଖରେ ତ ନାହିଁ, ଆଉ ମୁଁ କାଗଜରେ କରିଲି ଆଉ।
ଓ ମା, ଦେଖିଲ କଣ ମାମା ଦେଇଛନ୍ତି? ଏଇଠି ବା ମାମା, ଏଇଟା କଣ ଦେଇଛନ୍ତି? ଏ ମାଉ, ମାଉ, ଏଇଟା କଣ କିରେ?
ଖୋଲିକି ଦେଖୁନ।
ମାଉ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ତୁମ ଜୀବନ ପଥ କୁସୁମିତ ହେଉ। Happy new year 2023, my love Dev. Same to you. ହଁ, ପିଲାଦିନ କଥା ମନେ ପଡ଼ିଗଲା କି?
ହଁ ପରା।
ଆଚ୍ଛା ମା।
ଆଉ ତ ଏବେ କିଏ ଗ୍ରିଟିଂସ୍ ଦଉନାହାନ୍ତି, ସବୁ ମେସେଜ କରିଦଉଛନ୍ତି ହେଲା।
ତମେ ଏମିତି ଦଉଥିଲ କିଛି ବେଳେ?
ଆମେ ସବୁ ଗ୍ରିଟିଂସ୍ କିଣିକି ତା ଦେହରେ ଲେଖିକି ଦଉଥିଲୁ।
ମାଉ।
ଗୋଟାକୁ 5 ଟଙ୍କା।
ମାମା ଗ୍ରିଟିଂସ୍ ଦେଇଛନ୍ତି।
ଆଉ ଗୋଟେ ଗୋଟେ ଚୋରି କରିକି ବି ନେଇ ଆସୁ ଦୋକାନରୁ।
କାଗଜ ମୋ ଡାଏରୀଟାକୁ ଚିରି ଦେଇଛ ବୋଧେ ଆଉ।
ଏକ୍ସଟ୍ରା କହିକି। ଆଉ କିଛି ପାଇଲି ନାହିଁ ବା, ଗ୍ରିଟିଂସ୍ ଥିଲେ ତା ଦେହରେ ଲେଖିକି ଦେଇଥାନ୍ତେ, ମୁଁ କାଗଜ କରିଦେଇଛି।
ଗ୍ରିଟିଂସ୍ କଣ ମିଳୁଛି ଆଉ?
ଆଉ ମିଳୁନି।
ମାଉ।
5 ଟଙ୍କାକୁ ଆମେ 5ଟା ନେଇ ଆସିବୁ ହେଲା।
ପଢିଲ ଟିକେ ବଡ ପାଟିରେ, କଣ ଲେଖା ହେଇଛି? କଣ ଲେଖା ହେଇଛି ମାଉ? ଏଇଟା ପଢିଲ ଟିକେ, କଣ ଲେଖା ହେଇଛି? କଣ ଲେଖା ହେଇଛି? ହୁଁ? ମା, ପଢିବା ପାଇଁ କହିଲି, ଖାଇବା ପାଇଁ ନୁହଁ। ଇ ହି ମାଉ, ଚିଲ ଚିରି ଦେଲା ଲୋ ମାଉ। ମାଉ, ମାଉ, ମାମା ଗୋଟେ ଲେଖିକି ଆଣିଛି, ଚିରନି, ଛି ଛି ମାଉ। Hello, hi friends, good morning, welcome back to my channel Debapriya Vlog Express. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଉ, ଗୁଡ଼୍ ମର୍ଣ୍ଣିଂ କହିଦେଲ, ଗୁଡ଼୍ ମର୍ଣ୍ଣିଂ କହିଦିଅ। କ'ଣ ହେଇଛି? ଗୁଡ଼୍ ମର୍ଣ୍ଣିଂ କହିଦିଅ। ସରି ଫ୍ରେଣ୍ଡସ୍, 2 ଦିନ ହେବ ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଥିଲା, ଦେହ ଖରାପ, ତ ସେଥିପାଇଁ ଆଉ ଅପଲୋଡ଼ ହେଇପାରିନି 2 ଦିନ ଭିଡ଼ିଓ। ତ ଆଜିଠୁ ଷ୍ଟାର୍ଟ ହେଉଛି ପୁଣି। ଆଉ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସିଗଲେ ଚାହା ନେଇ, ତା ସହିତ ଜିନିଷପତ୍ର ମଧ୍ୟ ଗଡ଼େଇ ଦେଲେ।
ସେ ଗଳି ପଡ଼ିବ ପଛୁଆ ନା ନାଇଁ? ତାକୁ ଏମିତି କିଏ ବସେଇଛ?
ତମ ଭିଉଅର୍ସ ମାନଙ୍କୁ କଣ କହିବ?
ନ୍ୟୁ ଇୟର୍ରେ ବହୁତ ଖୁସିରେ ରୁହନ୍ତୁ।
ମାନେ କଣ ରାଗିକି?
ନାଇଁ, ରାଗିକିନି, ଭଲରେ।
ଭଲରେ।
ଖୁସିରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ।
ମୋର ଜଣା ପଡୁନି ଗୋଟେ ଖୁସିରେ ତମକୁ। କଣ ତ କୁସୁମ ଗେଣ୍ଡୁ।
ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ, ଦେବପ୍ରିୟା ବ୍ଲଗ୍ ଏକ୍ସପ୍ରେସକୁ। ଆଉ ଯେହେତୁ ନୂଆ ବର୍ଷ ଆସିଲା,
ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ବର୍ଷଟି ସମସ୍ତଙ୍କର ମଙ୍ଗଳ ହେଉ। ଆଉ 2022 ବି ଆମକୁ ବହୁତ କିଛି ଦେଇକି ଯାଇଛି। ଆଉ
ବହୁତ ଶିଖିବାକୁ ଦେଇଛି, ବହୁତ କିଛି ଶିଖିବାକୁ ଦେଇଛି, ଆଉ ଆପଣମାନଙ୍କୁ ବି ମଧ୍ୟ ଦେଇଥିବ। ସେଥିପାଇଁ ଆମେମାନେ ଆପଣମାନଙ୍କୁ ଡିଷ୍ଟର୍ବ କଲୁ ନାହିଁ କି ଆପଣମାନଙ୍କ ଦିନଟା କେମିତି ଭଲରେ ଏନ୍ଜୟ କରି ଆପଣ ଫ୍ୟାମିଲିମାନଙ୍କ ସହିତ କଟୁ। ଆଉ ଆପଣମାନେ ଆମ ସହିତ ଆମ ଫ୍ୟାମିଲି ପରିକା ରହିଛନ୍ତି, ସେଥିପାଇଁ ଆପଣ ଆମ ସହିତ ଆମର ଦୁଃଖ ସୁଖ ସବୁଥିରେ ରୁହନ୍ତୁ। ଆମେ ମଧ୍ୟ ଆପଣଙ୍କ ସହିତ ଆମର ଦୁଃଖ ସୁଖ ସବୁ ସେୟାର କରିବୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଜୀବନ ସବୁବେଳେ ଖୁସିରେ କଟୁ, କେବେ ବି ଆପଣଙ୍କୁ କୌଣସି କଷ୍ଟ ନ ଆସୁ। ଆପଣଙ୍କ ଫ୍ୟାମିଲି ସହିତ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଫ୍ୟାମିଲି ଠାରୁ ମନେ ରଖିଥିବେ, ଫ୍ୟାମିଲି ଠାରୁ ବଡ଼ କିଛି ଦୁନିଆରେ ନାହିଁ। କୌଣସି ଲୋକ ଆପଣଙ୍କ ପାଖେ ଠିଆ ହେବେନି କେବଳ ଫ୍ୟାମିଲି ଛଡ଼ା। ତ କେବେ ବି ଫ୍ୟାମିଲି ଠୁ ଇମ୍ପୋର୍ଟାଣ୍ଟ କାହାକୁ ଦେବେ ନାହିଁ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଖୁସିରେ ରୁହନ୍ତୁ ସବୁବେଳେ, ଆପଣଙ୍କ ଦେହ ସୁସ୍ଥ ରହୁ, ଆପଣଙ୍କର ଜୀବନ କୁସୁମିତ ହଉ, ଆପଣଙ୍କର ଏମ୍, ଆପଣଙ୍କର ସକ୍ସେସ୍ ଯାହା ବି ଆପଣ ପାଇବେ ବହୁତ ଭଲରେ ପାଆନ୍ତୁ। ତ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଯଦି ଭଲ ନ ଲାଗିବ, ନ କଲେ ବି ଚଳିବ।
ଆସନ୍ତୁ, ଆମର ଫ୍ରେଶ୍ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା।
ବର୍ତ୍ତମାନ ବୋଉ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ।
ମା, ଆସନ୍ତୁ, କ'ଣ କହିବେ ଆମର ଫ୍ରେଣ୍ଡ ମାନଙ୍କୁ?
ନ୍ୟୁ ଇୟରରେ କ'ଣ କହିବ? ଆଶା ଏ ଆଶା ଆଶା।
ଏଠି ବସନ୍ତୁ। ତାଙ୍କୁ ଶୁଭେଚ୍ଛା ଜଣାନ୍ତୁ ନୂଆ ବର୍ଷରେ।
Happy new year.
ସମସ୍ତଙ୍କୁ କହୁନ ହାପି ନ୍ୟୁ ଇୟର।
ସମସ୍ତଙ୍କୁ ମୋର ଶୁଭକାମନା, ସମସ୍ତେ ଖୁସିରେ ରୁହ, ଭଲରେ ରୁହ।
ଇଂରାଜୀ ନବବର୍ଷର
ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଜଗନ୍ନାଥଙ୍କ
ଜଗନ୍ନାଥଙ୍କ ଦୟାରୁ ସମସ୍ତେ କୁଶଳରେ ଥାଅ।
ଆଉ ମୋ ପୁଅ ବୋହୂଙ୍କୁ କେମିତି ଭଲ ପାଉଛ?
ଆମକୁ ମଧ୍ୟ ଏମିତି ଭଲ
2023 ମସିହାଟି ଆପଣଙ୍କର ଭଲରେ ଭଲରେ କଟିଯାଉ।
ଆମକୁ କେମିତି ଭଲ ପାଇବା ଦେଇକି ଆଗକୁ ଆଗକୁ ନେଇଯାଉଥାନ୍ତୁ ଆଉ ବହୁତ ସାରା ଭଲ ପାଇବା
ମୋ ପିଲାମାନେ ବହୁତ ଭଲରେ ଥାଆନ୍ତୁ, ମୁଁ ଠାକୁରଙ୍କୁ ଆଶୀର୍ବାଦ କରୁଛି ଏମିତି ଜଗନ୍ନାଥଙ୍କ ଦୟାରୁ।
ଏ ମତେ ଆଶୀର୍ବାଦ କରିଦେଲୁ, ସିଏ ଆଉ ଆଉ ହେଲାଣି।
ଖୁସିରେ ଥାଅ, ଭଲରେ ଥାଅ। ମୋ ନାତୁଣୀ ଶୀଘ୍ର ଶୀଘ୍ର ବଡ଼ ହେଇଯାଉ।
ମଝିରେ ବସିଛି।
ଟାଟା କରିଦିଅ, ଟାଟା।
ଟାଟା କରିଦିଅ, ଟାଟା।
ଚା।
ବାଏ ବାଏ, ନବବର୍ଷରେ ବାଏ ବାଏ।
ଆସନ୍ତୁ, ଏବେ ବୋଉ ମୁହଁରୁ ଶୁଣିବା ସିଏ ତା ପିଲାଦିନେ ଗ୍ରିଟିଂସ୍ କାର୍ଡରେ କଣ କଣ ସବୁ ଲେଖୁଥିଲା। ବୋଉ, ତୁ ପିଲାବେଳେ ଗ୍ରିଟିଂସରେ କଣ କଣ ସବୁ ଲେଖୁଥିଲୁ?
ମୁଁ ଲେଖୁଥିଲି ନୀଳ ସମୁଦ୍ରରେ ନୀଳ ସ୍କାଏ, ନବବର୍ଷରେ ବାଏ ବାଏ।
ନବବର୍ଷରେ ବାଏ ବାଏ। ଆଉ କଣ?
ଲେଖୁଥିଲି ଆକାଶେ ଚନ୍ଦ୍ରମା ଜଳରେ ଛାଇ ବୋଉଲୋ।
ଆଉ କଣ ଲେଖୁଥିଲୁ? ହେ ମାମା, ହେ ମାମା।
ନୂତନ ବର୍ଷର ନୂତନ ଶୁଭେଚ୍ଛା ସହ ନୂତନ ଅଭିନନ୍ଦନ।
ନା, ନା, ତାକୁ ଧର ନା। ସିଏ ତାର ଖେଳିବ।
ଓଲୋ, ଶୁଆଇ ଦଉଛି ତାକୁ ଦେଖ ମୋ ଧନକୁ କାଇଁ ନରକର କରିଛ ଲୋ, ଥଣ୍ଡା ହେଇକିରି ମୋ ଧନ ଲୋ ବୋଉଲୋ, ମୋ ଧନିଆଟା, ମୋ ବୋଉଲୋ, ମୋ ଧନକୁ, ମୋ ଧନକୁ ଓ ଆହୁରି କେତେ ଆକ୍ଟିଭ ହୁଅନ୍ତାନି।
ବୋପାଲୋ, ଗୋଡ ପକେଇ ଦଉଛି।
ଥଣ୍ଡାଟା ତାକୁ ବେଶୀ ଇଏ କରିଦେଲା।
ବୋଉଲୋ, ବସ୍ତ୍ରା ଖଟ ଉପରେ ତା ମା କମ୍ବଳ ଦେଇଦେଇଛି। ଯଦି ମତେ ଦେଖିଦେଲା, ହସିକିରି ଝୁଲିଲା ଝୁଲିଲା ଝୁଲିଲା, ଏମିତି ହାତ ବଢେଇଦେଲା ମୋ ପାଖକୁ, ମାନେ ମତେ ନେଇଯା। ତୋ ବାପା, ତୋ ବାପା କାଇଁ ବା? ତୋ ବାପା କୁଆଡ଼େ ଗଲେ ଲୋ? ମୋ ଧନର ବାପା କୁଆଡ଼େ ଗଲେ ଲୋ? ହାଁ, ମୋ ଧନୁରୀର ବାପା କୁଆଡ଼େ ଗଲେ ଲୋ?
ହାପି ନ୍ୟୁ ଇୟର କହିଦେ।
ହାପି ନ୍ୟୁ ଇୟର କରିଦେ, କହିଦେ। ନବବର୍ଷରେ ବା କଣ, ନୀଳ ସମୁଦ୍ରରେ ନୀଳ ସ୍କାଏ, ନବବର୍ଷରେ ବାଏ ବାଏ କହିଦେ। କହ, ମୋ ମା କହେ ନୀଳ ସମୁଦ୍ରରେ ନୀଳ ସ୍କାଏ, ନବବର୍ଷରେ ବାଏ ବାଏ। ବାପାଙ୍କୁ କହିଦେଲୁ ନବବର୍ଷରେ Happy new year କହିଦେ।
Happy new year.
ନୂତନ ବର୍ଷର ନୂତନ ଶୁଭେଚ୍ଛା ସହ ନୂତନ ଉପହାର କହିଦେ।
ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ। ଦିଅ ଉପହାର।
ଇତି ତୁମର ଝିଅ କହିଦେ।
ଇତି।
କହିଦେ, ଇତି ତୁମର ଝିଅ।
ଉପହାର ଦିଅ, ଉପହାର ଦିଅ।
ମୋ ଧନର କହିଦେ, କହିଦେ।
ଅନ୍ୟ ଗ୍ରିଟିଂସ୍ ପାଇଁ ଯୋଉ ବାଡ ମାରି ଦୋକାନକୁ ଯିବୁ, 5 ଟଙ୍କାରେ ନେଇ ଆସିବୁ ପାଞ୍ଚଟା।
ତମେ ସବୁ କିଣ 5 ଟଙ୍କା।
ଆମେ 15 ଦିନ ଆଗରୁ ଦୋକାନ ସବୁ ବିକ୍ରି ହେଇଯାଇଥିବ, ମାନେ ବଢିଆ।
ଆଉ 20ଟା କି 30ଟା ଖଣ୍ଡେ।
ନାଇଁ, ମୋର ଏବେ ବି ଅଛି।
ରାମ, ଲକ୍ଷ୍ମଣ, ସୀତା, ଶିବ, ପାର୍ବତୀ, ଗଣେଶ।
ହିରୋଇନ ହିରୋ ମାନଙ୍କର ଦିଏନି, ତା ଦେହରୁ ଲୁଚେଇକି ଅଧେ ନେଇ ଯାଇଥିବି।
ହଁ, ସେ ଦୋକାନରୁ କମ ଚୋରି କରିଥିବୁ।
ତାପରେ ତାର ଯୋଉ ଟଙ୍ଗା ହେଇନଥାଏ, ତା ଟଙ୍ଗା ହେଇଥିବ, ତା ଦେହରୁ ମୁଁ କଣ କରିଥିବି, ସିଏ ଏପଟ ସେପଟ ହଉଥିବ।
50 ପଇସା ଗୋଟାକୁ, 50 ପଇସା।
ଆପଣ ବେଳେ 50 ପଇସା, ଆମ ବେଳେ 5 ଟଙ୍କା, 10 ଟଙ୍କା ଏଇଟା।
ନାଇଁ, ଆମ ବେଳେ ବି ଥିଲା, ଟଙ୍କାଏ ନଥିଲା କି?
ଟଙ୍କାଏ ଲେଖା ଥିଲା।
5 ଟଙ୍କା ବା କହୁଛି।
ଟଙ୍କାଏ 8।
ଆରେ ସେ ଯୋଉ ବଡ ବଡ ଗୁଡା ଫୁଲ ତା ଭିତରେ।
ହଁ, ଫୁଲ ହେଇଥିବ।
ଗୀତ ବାଜୁଥିବ,
ଆଉ ଗୋଟେ ଅଛି, ଖୋଲିଦେଲେ କହିବ I love you, happy new year.
ୟାର ଯେତକ ସଲୁ ଗଲୁ ସବୁ ନେଇ ଆସିବ।
ମୋର ମୋ ସାଙ୍ଗ ମାନେ ଦେଇଥିଲେ ଥରେ, ତା ଭିତରେ ଖୋଲିଲା ମାନେ ହାଲୋ ହାଇ, ହାଲୋ ହାଇ, ଆଉ ଗୋଟେ ହାପି ନ୍ୟୁ ଇୟର ବାହାରିବ।
ବ୍ୟାଟେରୀ ବାଲା।
ମୁଁ ଜମା କିଣେନି।
ଥିଲା ବି।
ମୁଁ ଜମା କିଣେନି।
ମୋର ମୋର
ମୁଁ ଜମା କିଣେନି।
ନାଇଁ, ଆମେ ଲେଖୁ କେଯାଏ କଣ ମନେ ପଡୁନି ଆଉ, ମାନେ ଇଏ ଗୁଡାକ କଣ କେତେ ଅଛି ବା ଢଗ ସବୁ ମନେ ପଡୁନି।
ଘରେ ଥିଲା ନା କଣ?
ମୋର ଏବେ ବି ଗ୍ରିଟିଂସ୍ ଥୁଆ ହେଇନା ସବୁ, ମାନେ ଟ୍ୟୁସନ ସପ୍ତମ କ୍ଲାସରୁ ବି ଏପର୍ଯ୍ୟନ୍ତ ଗ୍ରିଟିଂସ୍ ଯେତେ ଜଣ ଦେଇଛନ୍ତି ସବୁ ଥୁଆ ହେଇଛି।
ମୋର ତ ଥିଲା, ମୋର ବି ଥିଲା। ଟୁ ଫର୍ମ ଲେଖିକି ଦେଇଦବୁ।
ହଁ, ଟୁ form।
ମୁଁ ଦେଇଛି।
ତୁ ଦବୁ ନାଇଁ?
ଖାମ ଭିତରେ ପୁରେଇ।
ମୋ ଧନ ଦବ ନାଇଁ?
ଆଉ ତାଙ୍କ ବେଳେ କୋଉଠି ଅଛି ଆଉ? ତାଙ୍କ ବେଳେ ଆଉ ନାହିଁ, ସରିଗଲା। ଆଜି ଆଉ ଖରାରେ ବସିକି ଆସିବା। ଆଜି ଆଉ ଟିକେ ଖରାରେ ବସେଇ
ଯିବି ନାହିଁ କହିଦେ, କହ ମୁଁ ଯିବି ନାହିଁ।
ଚାଲ ଯିବା ଛାତ ଉପରକୁ।
ଆଜି ଖରାରେ ବସି ଆଉ ଯଦି କାନ୍ଦିବ, ତାକୁ ନେଇଯିବ ଏଠି କୋଉଠି କହିଲ, ଉପରକୁ ଟିକେ କୋଠା ଉପରକୁ। ସିଏ ଖରା ଦଉଛି, ଖରା ଦଉଛି ଆଜ୍ଞା। କଥା ଗୁଡ଼ା ରଖିଦେଲେ ଝୁଣା ଦିଆ, ଧୂଆଁ ଦିଆ।
ଆସ, ହଁ, ଆସ ଆସ, ଏ ଆସ। ବହୁତ ସମୟ ଶୋଇପଡ଼ିଲ। ହଁ, ତୁମେ ନୁହଁ, ବହୁତ ସମୟ, ବହୁତ ସମୟ।
ତାର ଥଣ୍ଡା ହେଇଯାଇଛି।
ଉପରକୁ ନେଇଯା ଟିକେ, ଖରା ହଉଛି ତ, ଟିକେ ଉପରକୁ ନେଇଯା, ତାକୁ ଭଲ ଲାଗିବ।